ପ୍ରଥମ ଥର ପାଇଁ ଦୁନିଆ ଶ୍ରୀକ୍ଷେତ୍ର ଛତିଆରେ ପ୍ରଭୁ ଶ୍ରୀରାମ ନଗରୀ ପରିକ୍ରମା ଶୋଭାଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଛତିଆ ଅମରେଶ୍ୱର ମନ୍ଦିର ପରିସରରୁ ଛୋଟ ପିଲାଙ୍କୁ ପ୍ରଭୁ ଶ୍ରୀ ହନୁମାନ ବେଶରେ ସଜାଇ ବାହାରିଥିବା ବେଳେ ଏହି ଶୋଭାଯାତ୍ରା ସମ୍ପୂର୍ଣ୍ଣ ବଜାର ଦେଇ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରା ଛତିଆଠାରୁ ଚମ୍ପାପୁର ପର୍ଯ୍ୟନ୍ତ ଶହ ଶହ ଯୁବକ ବାଇକ୍ ଯୋଗେ ଶ୍ରୀରାମ ପତାକା ଧରି ଯାତ୍ରା ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରାକୁ ଗ୍ରାମର ଅନେକ ଲୋକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶତାଧିକ ଯୁବକ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସହ ଶୋଭାଯାତ୍ରାକୁ ସଫଳ କରିବାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଜୟ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଛତିଆ ଅଞ୍ଚଳ। ଛତିଆ ପଞ୍ଚାୟତରେ କିଛି ମୁସଲମାନ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଛତିଆ ବିଟ୍ ଅଧିକାରୀ ଶୋଭାଯାତ୍ରାରେ ପେଟ୍ରୋଲିଂ କରିଥିଲେ। ଏହି ବିଶେଷ କାର୍ଯ୍ୟକ୍ରମରେ ଛତିଆ ଆଖପାଖ ଅଞ୍ଚଳରେ ବହୁ ବଜରଙ୍ଗୀ ଦଳ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଶୃଙ୍ଖଳା ସହ ସମାପନ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ହେଉଛି ଅମିତାଭ ବେହେରା, ଘର ଛତିଆ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଭବ୍ୟ କାର୍ଯ୍ୟକ୍ରମ, ମହାବୀର ହନୁମାନ ଜୟନ୍ତୀଙ୍କ ଉପଲକ୍ଷେ ବହୁତ ଆଡ଼ମ୍ବରରେ ସରିଛି ଏବଂ ସବୁ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଏଥିରେ ସମସ୍ତ ମୋର ଭାଇ, ସାନ ଭାଇ ଓ ବଡ଼ ଭାଇମାନଙ୍କୁ ସାଧୁବାଦ ଏବଂ ଅଭିନନ୍ଦନ, ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସାଧୁବାଦ। ଆମର ଆଜି ଯୋଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଇଥିଲା। ଆମେ ଛତିଆରୁ ବାହାରୁ ପୁରା ଛତିଆଟାକୁ କଭର କରି ଆମେ ଚମ୍ପାପୁର ପଞ୍ଚାୟତ ପଇସା ପର୍ଯ୍ୟନ୍ତ ଆମେ ଯାଇଥିଲୁ। ସେଠାରେ କିଛି ସମୟ, ସ୍ୱଳ୍ପ ସମୟ ରହଣି ପରେ ପୁଣି ଆମେ ବାପସ ବାବା ଅମରେଶ୍ୱରଙ୍କ ମନ୍ଦିରକୁ ଆସିଥିଲୁ। ପୁରା ଆମର ରାସ୍ତା ମଧ୍ୟରେ ସବୁ ସ୍ୱାଗତ କରିଥିଲେ ଆମକୁ ଏବଂ ସମସ୍ତେ ଅଭିନନ୍ଦନ, ସାଧୁବାଦ ବି ଜଣାଇଥିଲେ। ସମସ୍ତ ଭାଇ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ସମସ୍ତ ଇଏ ଶାନ୍ତି ଶୃଙ୍ଖଳାରେ ହେଇଛି, ସେଥିପାଇଁ ଆମର ପୋଲିସ ଭାଇମାନେ ବି ଆମକୁ ବହୁତ ଆଦରେ ସହଯୋଗ କରିଥିଲେ, ସେମାନଙ୍କୁ ବି ସାଧୁବାଦ।
ବଡ଼ଚଣାରୁ ଦେବପ୍ରସାଦ ନାୟକଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।